କଟକ ମଙ୍ଗଳାବାଗ ଅଞ୍ଚଳରେ ଆଜି ସିଏମ୍ସି ତରଫରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି। ଏସ୍ସିବିର ସମ୍ପ୍ରସାରଣ କାର୍ଯ୍ୟ ହେତୁ ଭବିଷ୍ୟତରେ ଅନେକ ଲୋକଙ୍କର ଏଠାକୁ ସମାଗମ ହେବ। ତେଣୁ ତାହା କିପରି ବାଧାପ୍ରାପ୍ତ ନ ହେବ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ତାହା କିଭଳି ସମାଧାନ ହୋଇପାରିବ, ସେଥିପାଇଁ ସିଏମ୍ସି ଦ୍ୱାରା ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି।
ମୁଁ ଶର୍ମିଷ୍ଠା ପୃଷ୍ଟି। ଆମର ଏଇଠି ମେଡ଼ିକାଲ ଛକରେ ଦୋକାନ ଥିଲା, ଜୁସ୍ ସେଣ୍ଟର ଆଉ ଭେରାଇଟି ଜିନିଷ ସବୁ ଥିଲା। ଆମକୁ କାଲି ଚିହ୍ନ ଦେଇ ଦେଇକି ଗଲେ, ହଠାତ୍ ଆଜି ଭାଙ୍ଗିଦେଲେ। ବହୁତ ଜିନିଷ ଆମର ନଷ୍ଟ ହେଇଗଲା। କ'ଣ କରାଯିବ? ଆମର ପେଟ ପାଟି କଥା। ଆଗରୁ କହିଥିଲେ ତ ଆମେ ଜିନିଷପତ୍ର ରଖିକି ଯାଇନଥାନ୍ତୁ। ଆମେ କ'ଣ ଜାଣିକି ଜିନିଷପତ୍ର ରଖିବୁ କି? ଆଜି ହଠାତ୍ ଆସିଲେ, ଭାଙ୍ଗିଲେ। ଯାହା ବି ହେଲେ ଆମର ମାନେ ବହୁତ ଜିନିଷ ନଷ୍ଟ ହେଇଗଲା।
ଅନେକ ଦିନ ହେବ ଏହି ଦୋକାନଗୁଡ଼ିକ ହୋଇଥିବା ହେତୁ ଏହାକୁ ଭାଙ୍ଗିବା ପାଇଁ ସମୟ ଲାଗୁଛି। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଉଚ୍ଛେଦ ପ୍ରକ୍ରିୟା ପାଇଁ ସୂଚାଇ ଦିଆଯିବା ସହିତ ଜାଗା ଚିହ୍ନଟ କରି ଦିଆଯାଇଥିଲା। ଏହାପରେ ଏହାକୁ ଆଜି ଭଙ୍ଗାଯାଉଛି ବୋଲି ସିଏମ୍ସି ଅଧିକାରୀ ମନ୍ତବ୍ୟ ଦେଇଛନ୍ତି। ଅନ୍ୟପଟେ ଦୋକାନୀମାନେ ଅନେକ ଦିନ ହେବ ଏଠାରେ ଦୋକାନ କରିଥିଲେ ଏବଂ ଏଥିରୁ ପରିବାର ପ୍ରତିପୋଷଣ କରୁଥିଲେ। ଯଦି ଏଠାରୁ ଦୋକାନ ଭାଙ୍ଗି ଦିଆଗଲା ଏବଂ ସିଏମ୍ସି ତରଫରୁ ଉଚ୍ଛେଦ କରାଗଲା, ତେବେ ଭେଣ୍ଡିଂ ଜୋନ୍ରେ ତାଙ୍କୁ ସ୍ଥାନ ଦିଆଯାଉ ବୋଲି ସେମାନେ ଦାବି ରଖିଛନ୍ତି।
ଏଗୁଡ଼ିକ ସବୁ ସରକାରୀ ଜାଗା, ମ୍ୟୁନିସିପାଲିଟି ଜାଗା ଉପରେ ଅବରୋଧ ହେଇଛି। ଆଉ ତା ଛଡ଼ା ଆପଣ ଦେଖିପାରୁଥିବେ, ଏସ୍ସିବିରେ ବର୍ତ୍ତମାନ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ଚାଲିଛି। ଆମର ଯେଉଁ ପେସେଣ୍ଟ ଆସିବେ, ତାଙ୍କର ଯାତାୟାତକୁ ଫ୍ରି ଫ୍ଲୋ କେମିତି କରାଯିବ, ଡିକଞ୍ଜେସନ୍ ହେବ, ସେସବୁ ପାଇଁ କଟକ ସହରରେ ମଧ୍ୟ ଗୁଡ଼ାଏ କାମ ଚାଲିଛି। ତ ତା ଭିତରେ ଏଗୁଡ଼ିକ ଯେହେତୁ ଅବରୋଧ ରହିଛି, ଲୋକ ଆପଣ ନିଜେ ବି ଫିଲ୍ କରିଥିବେ ଯେ ପେସେଣ୍ଟ ଆସିଲେ କି ତାର କିଏ ବି ଦୋକାନକୁ କିଣିବାକୁ ଆସିଲେ ବହୁତ ଭିଡ଼ ରହୁଛି, ଗାଡ଼ି ଯାଇପାରୁନି। ତେଣୁ ଏଗୁଡ଼ିକ ଜଣାପଡ଼ିଲା। ଏଗୁଡ଼ିକ କମ୍ପ୍ଲେନ୍ ମଧ୍ୟ ଥିଲା ୟା ଉପରେ, ଇଲିଗାଲ ଏନକ୍ରୋଚମେଣ୍ଟ ଉପରେ କମ୍ପ୍ଲେନ୍ ମଧ୍ୟ ଥିଲା। ଆମର ନୋଟିସ୍ ତ ମ୍ୟୁନିସିପାଲ ଆକ୍ଟ ଅନୁସାରେ ଆମର ମାଇକିଂ ହୁଏ ଏବଂ ଆମେ ଚିହ୍ନ ବି ଦେଇଥିଲୁ, ସେମାନେ ବି ଜାଣିଛନ୍ତି ସେଇଟା। ଆମର ଯେତିକି ହେଇପାରିବ ଆମେ ଦେଖୁଛୁ, ଯେହେତୁ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି, ଟାଇମ୍ ଲାଗୁଛି। ପ୍ରାୟ 26ଟି ଅବରୋଧ ଅଛି। 26 ଗୋଟି ଅବରୋଧକୁ ଆମେ ହଟେଇବୁ। କେତେ ଦିନ ଲାଗୁଛି, 2-3 ଦିନ ବୋଧେ ଲାଗିବ, ହଟେଇବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।